କଂଗ୍ରେସର ଛାତ୍ର ସଭାପତି ହେବେ ହରିଶଙ୍କର। ବିଜେଡି ଛାଡ଼ିବା ପରେ ମିଳିପାରେ ବଡ଼ ଦାୟିତ୍ୱ। ଶଙ୍ଖ ଛାଡ଼ି ହାତ ଧରିଛନ୍ତି ହରିଶଙ୍କର। ବିଜେଡିର ଛାତ୍ରନେତା ହରିଶଙ୍କର ରାଉତ ରବିବାର କଂଗ୍ରେସରେ ସାମିଲ ହୋଇଛନ୍ତି। ରେଭେନ୍ସା କଲେଜର ଏହି ପୂର୍ବତନ ସଭାପତି ବିଜେଡି ଛାଡ଼ିବା ପରେ କଂଗ୍ରେସର ହାତ ଧରିଛନ୍ତି। ଆଉ କଂଗ୍ରେସରେ ହରିଶଙ୍କର ସାମିଲ ହେବା ପରେ ଏବେ ଚର୍ଚ୍ଚା ହେଉଛି ଯେ ହରିଶଙ୍କରକୁ ଛାତ୍ର ସଭାପତି କରି ବଡ଼ ଦାୟିତ୍ୱ ଦେଇପାରେ ରାଜ୍ୟ କଂଗ୍ରେସ। ଆପଣ ଭଲ ଭାବେ ଜାଣିଥିବେ, ପୂର୍ବରୁ କଂଗ୍ରେସର ଛାତ୍ର ସଭାପତି ଥିବା ଉଦିତ ପ୍ରଧାନ ଦୁଷ୍କର୍ମ ଅଭିଯୋଗରେ ଗିରଫ ହେବା ପରେ ଜୁଲାଇ 21 ତାରିଖରୁ ତାଙ୍କୁ ସଭାପତି ପଦରୁ ବିଦା କରିଥିଲା କଂଗ୍ରେସ। ଏହା ପରଠୁ ରାଜ୍ୟ କଂଗ୍ରେସର ଛାତ୍ର ସଭାପତି ପଦ ଫାଙ୍କା ପଡ଼ିଛି। ଲବିରେ ଏବେ ବି ଅନେକ ଛାତ୍ରନେତା ଅଛନ୍ତି, ହେଲେ ତାପରେ ବି ହରିଶଙ୍କରକୁ ଦଳ ଛାତ୍ର ସଭାପତି ଭାବେ ବଡ଼ ଦାୟିତ୍ୱ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ବିଜେଡିରେ ଥିବାବେଳେ ହରିଶଙ୍କର ଛାତ୍ର ସଭାପତି ହେବାକୁ ଆଶା ରଖିଥିଲେ। ଏମିତିକି ତାଙ୍କୁ ଅନେକ ଥର ପ୍ରତିଶ୍ରୁତି ଦିଆଯାଇଥିଲା, ଆଉ ଶେଷରେ ତାଙ୍କ ସହ ପ୍ରତାରଣା କରାଯାଇଛି ବୋଲି ସେ ଖୋଲା ମଞ୍ଚରେ କହିଥିଲେ। ଆଉ ବିଜେଡିକୁ ବାଏ ବାଏ କହିବାର କିଛି ଦିନ ପରେ ଏବେ ସେ କଂଗ୍ରେସରେ ସାମିଲ ହୋଇଥିବାରୁ ତାଙ୍କୁ ଛାତ୍ର ସଭାପତି ପଦ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି।
ମୁଁ ଛାତ୍ର ସଭାପତି ରେସ୍ରେ ନାହିଁ। ଦଳ ମୋତେ ମଧ୍ୟ ଛାତ୍ର ସଭାପତି କରିବାର ତାଙ୍କର ପ୍ଲାନିଂ ନାହିଁ। ଯିଏ ବି ଛାତ୍ର ସଭାପତି ହେବେ, ଯିଏ ବି ଯୁବ ସଭାପତି ଅଛନ୍ତି, ସେଇ ଦୁଇ ଭାଇଙ୍କର ହାତ ମୁଠାକୁ ଟାଣ କରିବା ପାଇଁ ମୁଁ ତାଙ୍କୁ ପୂର୍ଣ୍ଣ ସମର୍ଥନ କରିବି। ଓଡ଼ିଶାରେ ବୁଲିକି ଯାହା ଯେଉଁଠି ଆମର ସଂଗଠନ ଅଛି, ସେ ସଂଗଠନକୁ ସେ ଦୁଇ ଭାଇଙ୍କୁ ଯୋଡ଼ିବି।
ଛାତ୍ରନେତା ଭାବରେ ହରିଶଙ୍କରଙ୍କର ଭଲ ସଂଗଠନ ରହିଛି। କଟକରେ ମଧ୍ୟ ତାଙ୍କର ବେଶ ଖାତିର ରହିଛି। ଏହାକୁ ଦେଖି ଦଳ ତାଙ୍କୁ ଦାୟିତ୍ୱ ଦେବା ସହିତ କଟକ ଚୌଦ୍ୱାର ଆସନ ମଧ୍ୟ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। କଟକ ଚୌଦ୍ୱାର ଆସନରେ କଂଗ୍ରେସର ସ୍ଥିତି ଏବେ ସେମିତି ସୁଦୃଢ଼ ନାହିଁ। ତେଣୁ ତାକୁ ଦେଖି ହରିଶଙ୍କରକୁ କଂଗ୍ରେସ ଚୌଦ୍ୱାର ଆସନ ମଧ୍ୟ ଦାୟିତ୍ୱ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ଡିଜିଟାଲ ସହ କଟକରୁ କାଳିଚରଣ ରଜନୀତଙ୍କ ରିପୋର୍ଟ, କନକ ନ୍ୟୁଜ୍।